ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନୂଆବର୍ଷ 2022 ମସିହା ପାଇଁ ଅନେକ ଜ୍ୟୋତିଷ ଏବଂ ଭବିଷ୍ୟ ବକ୍ତାମାନଙ୍କର ଭବିଷ୍ୟବାଣୀ ପ୍ରସାରିତ ହେଉଥିବା ବେଳେ ପ୍ରସିଦ୍ଧ ରହସ୍ୟମୟୀ ଦୃଷ୍ଟିହୀନ ଭାନଭେଲିଆ ପାଣ୍ଡେବା ଗୁସ୍ତେରୋଭା ଓରଫ ବାବା ଭେଙ୍ଗାଙ୍କ ମଧ୍ୟ କିଛି ଭବିଷ୍ୟବାଣୀ ଏ ବିଷୟରେ ଶୁଣେଇକି ଯାଇଛନ୍ତି। 1996 ମସିହାରେ ସ୍ୱର୍ଗବାସ ଘଟିଥିବା ଭାଙ୍ଗାଙ୍କର ଅନେକ ଗୁଡ଼ିଏ ଭବିଷ୍ୟବାଣୀ astrofame.com ପ୍ରକାଶ କରିଛି। ତେବେ କଥିତ ରହିଛି, ବାଳୁତ କାଳରୁ ନିଜର ଦୃଷ୍ଟିଶକ୍ତି ହରାଇଥିବା ଏହି ରହସ୍ୟମୟୀ ବୁଲଗେରିଆବାସୀ କରିଥିବା ଭବିଷ୍ୟବାଣୀ ମଧ୍ୟରୁ ଅନେକ ଗୁଡ଼ିଏ କଥା ସତ୍ୟ ହୋଇଥିବାର ଲୋକମାନେ ବିଶ୍ୱାସ କରିଛନ୍ତି। 2022 ପାଇଁ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀର ଗୋଟିଏ ହେଉଛି ଜଳ ସଙ୍କଟ। ନଦୀ ପ୍ରଦୂଷଣ ଯୋଗୁଁ ଆସନ୍ତା ବର୍ଷ ଜଳ କଷ୍ଟ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ନୂତନ ଉତ୍ସରୁ ପାଣି ପିଇବା ପାଇଁ ଅନେକ ଉପାୟ ମଧ୍ୟ ସେମାନେ ପ୍ରଯତ୍ନ କରିବେ। ତେବେ 2022 ମସିହାରେ ପଙ୍ଗପାଳ ଆକ୍ରମଣ ହେବ ବୋଲି ଏକଥା ମଧ୍ୟ ବାବା ଭେଙ୍ଗା କହିଯାଇଛନ୍ତି। ତାଙ୍କର କହିବା କଥା ଅଟେ, ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ପାଇବା ପରେ ପଙ୍ଗପାଳମାନେ ଫସଲ ଏବଂ କ୍ଷେତରେ ଆକ୍ରମଣ କରିବା ଯୋଗୁଁ ସାରା ବିଶ୍ୱରେ ଅନାହାର ସୃଷ୍ଟି ହେବ। ଏଲିୟନମାନେ ପୃଥିବୀକୁ ଆକ୍ରମଣ କରିବେ ବୋଲି ମଧ୍ୟ ସେ କହିଯାଇଛନ୍ତି। ଏଲିୟନମାନେ ପୃଥିବୀ ପ୍ରତି ଓମୁଆମୁଆ ନାମରେ ଗୋଟିଏ ଗ୍ରହାଣୁ ନିକ୍ଷେପ କରିବେ। ଏହାଛଡ଼ା ଏପର୍ଯ୍ୟନ୍ତ ତୁଷାରରେ ଜମାଟ ବାନ୍ଧି ରହିଥିବା ଗୋଟିଏ ନୂଆ ମାରାତ୍ମକ ଭୂତାଣୁ ସାଇବେରିଆରୁ ଆବିଷ୍କାର ହେବ ବୋଲି ଏକଥା ମଧ୍ୟ ସେ କହିଯାଇଛନ୍ତି। 2022 ମସିହାରେ ଅଷ୍ଟ୍ରେଲିଆ ସମେତ କେତେକ ଏସୀୟ ରାଷ୍ଟ୍ରରେ ବନ୍ୟା ପ୍ଲାବନ ହେବ ବୋଲି ମଧ୍ୟ ବାବା ଭଙ୍ଗା ସତର୍କ କରାଇଯାଇଛନ୍ତି। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ବାବା ଭେଙ୍ଗା ଆଉ କ'ଣ କ'ଣ ସବୁ ସତର୍କବାଣୀ କରାଇଯାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ଅଧିକ ସମୟ ସେମାନଙ୍କର ଫୋନ୍ ଏବଂ ଗ୍ୟାଜେଟ୍ ଆଦିରେ ଅନଲାଇନରେ ମଗ୍ନ ରହିବା ହେତୁ ଅନେକ କିଛି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। କାରଣ କଳ୍ପନା ଏବଂ ବାସ୍ତବତା ମଧ୍ୟରେ ଫରକକୁ ନ ଜାଣିପାରି ସେମାନଙ୍କର ମତିଭ୍ରମ ଘଟିବ। ତେବେ କିଛି ଭଲ ଏବଂ କିଛି ଖରାପ ସ୍ମୃତି ସହିତ ବିଦାୟ ନେବାକୁ ଯାଉଛି 2021 ମସିହା। ନୂଆ ଆଶାର ଆଲୋକ ସହିତ ଏହି ନୂତନ ବର୍ଷ 2022ର ଆଗମନ ହେବାକୁ ଯାଉଛି। ଏହା ସହିତ 2022କୁ ନେଇ ପ୍ରସିଦ୍ଧ ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟବାଣୀ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବୁଲଗେରିଆରେ ରହୁଥିବା ନେତ୍ରହୀନ ଭାଙ୍ଗେଲିଆ ପାଣ୍ଡେବା ଗୁଷ୍ଟରୋଭା ଓରଫ ବାବା ଭେଙ୍ଗା ଏହିପରି ଜଣେ ପ୍ରସିଦ୍ଧ ଭବିଷ୍ୟତ ବକ୍ତା ଥିଲେ। କୁହାଯାଏ ଯେ ଆଖି ନଥାଇ ମଧ୍ୟ ସେ ଭବିଷ୍ୟତକୁ ବହୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ତାଙ୍କର ଅନେକ ଗୁଡ଼ିଏ ଭବିଷ୍ୟବାଣୀ ସତ ହୋଇଛି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ତେବେ 2022 ବର୍ଷ ପାଇଁ ସେ ଅନେକ କିଛି ଭବିଷ୍ୟବାଣୀ କରିଯାଇଛନ୍ତି। ଏ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ସେ କହିଛନ୍ତି, ଦୁନିଆରେ ଦେଖାଦେବ ଜଳର ଅଭାବ। ଭେଙ୍ଗା ବାବାଙ୍କର ଅନୁଯାୟୀ 2022 ମସିହାରେ ସମଗ୍ର ବିଶ୍ୱରେ ଜଳ ସଙ୍କଟ ଆହୁରି ଗଭୀର ଭାବରେ ଦେଖାଯିବ। ଅନେକ ସହରରେ ପାନୀୟ ଜଳର ଅଭାବ ଦେଖାହେବ। ନଦୀଗୁଡ଼ିକରେ ଜଳ ସବୁ ପ୍ରଦୂଷିତ ହେବ ଏବଂ ହ୍ରଦ ଓ ପୋଖରୀଗୁଡ଼ିକର ପାଣି ସବୁ ଶୁଖିବାକୁ ଲାଗିବ। ଜଳ ଅଭାବରୁ ଲୋକମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ ହେବାକୁ ବାଧ୍ୟ ହେବେ। ଲୋକମାନଙ୍କୁ ଲାଗିଯିବ ଗ୍ୟାଜେଟ୍ର ନିଶା। ତେବେ ଦର୍ଶକ ବନ୍ଧୁ, ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଲୋକମାନେ ମୋବାଇଲ, ଲ୍ୟାପଟପ୍ ଏବଂ କମ୍ପ୍ୟୁଟରରେ ନିଜର ଅଧିକ ସମୟ ଅତିବାହିତ କରିବେ। ସେମାନଙ୍କର ଏହି ଅଭ୍ୟାସ ଧୀରେ ଧୀରେ ଏକ ନିଶାର ରୂପ ନେବ, ଯେଉଁଥିପାଇଁ ଲୋକମାନଙ୍କର ମାନସିକ ସ୍ଥିତି ଖରାପ ହେବ ଏବଂ ସେମାନେ ମାନସିକ ସ୍ତରରେ ଅସୁସ୍ଥ ହୋଇଯିବେ। ସାଇବେରିଆରେ ମିଳିବ ବିପଜ୍ଜନକ ଭାଇରସ। ଦୁନିଆରେ ବୃଦ୍ଧି ପାଉଥିବା ଗ୍ଲୋବାଲ ୱାର୍ମିଂ ଚଳିତ ବର୍ଷ ପ୍ରଳୟକାରୀ ସିଦ୍ଧ ହେବ। ଗରମ ହେତୁ ରୁଷର ସାଇବେରିଆ ଅଞ୍ଚଳରେ ବରଫ ଧୀରେ ଧୀରେ ତରଳିବା ଆରମ୍ଭ କରିବ, ଆଉ ଯେଉଁ କାରଣରୁ ବୈଜ୍ଞାନିକଙ୍କ ଦଳକୁ ଏକ ମାରାତ୍ମକ ଭୂତାଣୁ ମିଳିବ। ଏହି ଭୂତାଣୁ ଅତ୍ୟଧିକ ସଂକ୍ରମିତ ହେବ ଏବଂ ଖୁବ୍ ଶୀଘ୍ର ତାର ବିସ୍ତାର ମଧ୍ୟ ହେବ। ଏହି ସଂକ୍ରମଣକୁ ମୁକାବିଲା କରିବାରେ ଦୁନିଆର ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ବିଫଳ ରହିବ।
ଭାରତରେ 50 ଡିଗ୍ରୀ ପହଞ୍ଚିବ ତାପମାତ୍ରା। ତେବେ ଭାରତ ଉପରେ ମଧ୍ୟ ଗ୍ଲୋବାଲ ୱାର୍ମିଂର କିଛିଟା ପ୍ରଭାବ ପଡ଼ିବ। ଏହି କାରଣରୁ ଦେଶର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରାୟତଃ 50 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ତାପମାତ୍ରା ବୃଦ୍ଧି ହେତୁ ପଙ୍ଗପାଳର ଉତ୍ପାଦନ ବୃଦ୍ଧି ପାଇବ। ସେମାନେ କୋଟି କୋଟି ସଂଖ୍ୟାରେ ସବୁଜ ଅଞ୍ଚଳ ଉପରେ ଆକ୍ରମଣ କରିବେ ଏବଂ ଫସଲ ସବୁକୁ ନଷ୍ଟ କରିଦେବେ। ଏହାଦ୍ୱାରା ଦେଶରେ ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ସମଗ୍ର ଦେଶ ଏକ ପ୍ରକାରର ଚିନ୍ତାରେ ରହିଛି। କାରଣ ଏହା ପୂର୍ବରୁ ବାବାଙ୍କର ଯାହା କିଛି ପ୍ରେଡିକ୍ସନ୍ ଥିଲା, ସେ ସବୁକିଛି ସତ ବୋଲି ପ୍ରମାଣିତ ହୋଇଛି। ଆଉ ଯଦି ଏହି 2022କୁ ନେଇ ବାବା ଭେଙ୍ଗାଙ୍କର ପ୍ରେଡିକ୍ସନ୍ ସବୁ ସତରେ ପରିଣତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଏବଂ ସମଗ୍ର ବିଶ୍ୱ ଅଧପତନ ଆଡ଼କୁ ଗତି କରିବ। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।